ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁରେଜା କୁକିଂ ଚ୍ୟାନେଲ୍। ଆଉ ଏଇଟା ମୁଇଁ ଆମର୍ ଘରନୁ ରନ୍ଧା ଘରକେ ଆସୁଥିଲି। ଆଉ ଦେଖୁନ୍, ତାପରେ କିନି ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଉଇଲ୍ ନେଇଛେଁ ଆଉ ସେଟାକେ ମୁଇଁ କାଟି ପକଉଛେଁ। ଦେଖୁନ୍ ଏଇଟା। ଆଉ ମୋର୍ ମେହେନ୍ଦି କିନି ନୁହେଁ ଛାଡ଼େ ତେଲ୍। ଏଇଟା ମୁଇଁ ନୂଆଖାଇକେ ମାଖିଥିଲି ବୋଇଲେ ସେ ମେହେନ୍ଦି କିନି ଅଛି ତେଲ୍ ମୋର୍ ହାତେ। ବୋଇଲେ ସେ ଦେଖିଲେ ମୋର୍ ହାତକେ ଆଉ କହୁଥିଲେ, ତୋର୍ ମେହେନ୍ଦି ନୁହେଁ ଛାଡ଼େ ବୋଲୁଥିଲେ। ନାଇଁ ତ ନାଇଁ ଛାଡ଼ବାର୍ ବୋଲିକିରି କହିଲି। ବୋଇଲେ ସେ ବୋଲୁଥିଲେ, ଇ ମେହେନ୍ଦି କିନି ମୋର୍ ଲାଗି ଏତେ ଦିନ ଯାଏ ତୋର୍ ହାତେ ଅଛି ତେଲ୍ ବୋଇଲି। ବୋଇଲେ ମୁଇଁ ପଚରାଲି, ତମର୍ ଲାଗି କେନ୍ତା କରି ଅଛେ ମୋର୍ ମେହେନ୍ଦି ବୋଇଲି ଯେ ସେ ବୋଲୁଥିଲେ କିନି, ମୁଇଁ ତୋର୍ ଜହ କେୟାର କର୍ସି କିନି, ହେଥିର୍ ଲାଗି ତୋର୍ ହାତେ ମେହେନ୍ଦି ଜହ ଲାଗ୍ସି ବୋଲୁଥିଲେ। ଆଉ ସତ୍ କଥା ଏ, ମୁଇଁ ଯଦି ବି କିନି ମେହେନ୍ଦି 10 ମିନିଟ୍ କି 15 ମିନିଟ୍ ମୋର୍ ହାତେ ରଖିନେମି ବୋଇଲେ କିନି ପୁରା ପୁଡ଼ଲା ଟାଇପ୍ର ହେଇଆସି, ବହୁତଟେ ଲାଗ୍ସି ମୋର୍ ହାତେ ମେହେନ୍ଦି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଅଣ୍ଡାକେ ସିଝେଇ ପକେଇଥିଲି। ଆଉ ତାପରେ ଏଇ ଡାଲିଆରେ ଟିକେ କଞ୍ଚା ପାନି ଦେଇକରି ସବୁ ଅଣ୍ଡାକେ କିନି ମୁଇଁ ସେଥି ଦେଇ ନେଇଥିଲି। ହରବର ତରବର ମୋର୍ ରାନ୍ଧବାର୍ ଥିଲା, ହେଥିର୍ ଲାଗି। ଆଉ ତାପରେ ଦେଖୁନ୍, ଏଇଟା ସବୁ ମୁଇଁ ଛୋକଲାକେ କିନି ଅଲଗେ ପକଉଛେଁ। ଆଉ ଏଇଟା ମୁଇଁ 5ଟା ଅଣ୍ଡା ନେଇଛେଁ, ପାଞ୍ଚ ଲୋକ୍ ଖାଇବି ବୋଇଲେ କିନି ହେଥିର୍ ଲାଗି ମୁଇଁ 5ଟା ଅଣ୍ଡା ନେଇଛେଁ। ଝନକ କିନି ଗୁଟେ ଲେଖା ଖାଇବେ। ଦେଖୁନ୍, ଏଇଟା ସବୁ ଅଣ୍ଡାକେ କିନି ମୁଇଁ ଉଚଲେଇ ନେଲି। ଆଉ ତାପରେ ଇହାଦେ ମୁଇଁ ହାତ ଟିକେ ଧୁଇ ପକଉଛେଁ। ଆଉ ଇଟା କିନି ମୁଇଁ କଢ଼େଇରେ ତେଲ୍ ଦେଇଛେଁ ଆଉ ଇ ଅଣ୍ଡାକେ ଟିକେ ମୁଇଁ ଭାଜି ନେମି, ଯେନ୍ତା ଭାଜସନ୍ ଲାଲ୍ କରି ହେନ୍ତା କରି। ଦେଖୁନ୍, ମୁଇଁ ଭାଜି ନଉଛେଁ ଲେହେଟେଇ ପୁଲଟେଇ କରି। ଆଉ ତାପରେ କିନି ଇ ସବୁ ଅଣ୍ଡା ହେଲା ପରେ ଏଇଟା ମୁଇଁ ଥାଲି ଗୁଟେକେ କାଢ଼ି ନଉଛେଁ ଦେଖୁନ୍। ଆଉ ଯେନ୍ ଦୁଇଟା ବାକି ରହିଛେ, ସେଟାକେ ବି ମୁଇଁ ଭାଜି ନଉଛେଁ ଦେଖୁନ୍ ଇଟା। ଆଉ ତାପରେ ଏଇଟା ମୁଇଁ ଯେନ୍ କଢ଼େଇରେ ତେଲ୍ ଥିଲା, ହେଥି ମୁଇଁ ଇଟା ରାନ୍ଧି ପକାମି। ଆଉ ଇହାଦେ ମୁଇଁ ଦଉଛେଁ ସୋର୍ଷକେ, ତାପରେ ମୁଇଁ ଦଉଛେଁ ତେଜପତରକେ। ଝୁରି ଶିକାର କି ଅଣ୍ଡା ଥି ତେଜପତର ଟିକେ ଦେଲେ ଭଲ୍ ଲାଗ୍ସି। ତାପରେ ଦେଖୁନ୍, କାଟିକରି ଯେନ୍ ଉଇଲ୍ ମୁଇଁ ରଖିଥିଲି, ସେଟାକେ ମୁଇଁ ଦେଇ ନେଇକରି ଏଇଟା ମୁଇଁ ଭାଜୁଛେଁ। ତାପରେ ମସଲାକେ ଦେଇନେଲି। ଉଇଲ୍ ଲାଲ୍ ହେଇ ସାରିଲା ପରେ କିନି ତାପରେ ମୁଇଁ ମସଲାକେ ଦେଇନେଲି। ଇ ମସଲାରେ କିନି ଜିରା, ମିର୍ଚା, ଲେସୁନ୍, ଉଇଲ୍ ଆଉ ପାତଲଘଣ୍ଟା ମୁଇଁ ନେଇକରି ବାଟିଥିଲି। ଆଉ ମୋତେ କମ୍ ଲାଗ୍ଲା ବାଗିର୍ ଲାଗ୍ଲା ବୋଇଲେ ଫେର୍ ଗୁଟେ ମୁଇଁ ପାତଲଘଣ୍ଟା ଦେଇ ପକେଇଛେଁ। ତାପରେ ଦେଖୁନ୍, ହଲ୍ଦି ଗୁଣାକେ ଦେଲା ପରେ ମୁଇଁ ଏଇଟା ଟିକେ ଘାଣ୍ଟି ନଉଛେଁ। ଆଉ ଦେଖୁନ୍, ଏଇଟା ଫେର୍ ଗୁଟେ ପାତଲଘଣ୍ଟାକେ ମୁଇଁ ଦେଇନେଲି। ଛୋଟେ ଗୁଟେ ପାତଲଘଣ୍ଟା ବାଟିଥିଲି ବୋଇଲେ କିନି ମୁଇଁ ଆଉ ଗୁଟେ ଦେଇନେସି ବୋଲିକିରି ଭାବିଲି। ତାପରେ ଯେତେ ଦରକାର କିନି ସେତେ ମୁଇଁ ନୁନ୍କେ ଦେଇ ନଉଛେଁ ଦେଖୁନ୍। ଆଉ କିନି ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସ୍ବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଅଣ୍ଡା ତୁନ୍ ତ ସଭେ ରାନ୍ଧି ଜାନସନ୍, ବାକି କିନି ମୁଇଁ ରାନ୍ଧିଥିଲି ବୋଇଲେ ହେଥିର୍ଲାଗି ଟିକେ ମୁଇଁ ଦେଖେଇ ପକଉଛେଁ। ଆଉ ତାପରେ ମୁଇଁ ଇହାଦେ ଦଉଛେଁ ରେଡ଼୍ ଚିଲି ପାଉଡ଼ର ଟିକେ। ରେଡ଼୍ ଚିଲି ପାଉଡ଼ର ଟିକେ ଦେଲେ କିନି ଟିକେ ତୁନ୍ ଭଲ୍ ଦିଶସି, ତାର୍ କଲର୍ଟା ଟିକେ ଭଲ୍ ଆଏସି। ଦେଖୁନ୍ ଏଇଟା। ଆଉ ପାତଲଘଣ୍ଟାକେ ସବୁ ମୁଇଁ ବାଟି ପକେଇଥିଲେ ଠିକ୍ ହେଇଥିତା। ଏଇଟା କିନି କେତେବେଲେ ବିଲବାର୍ନି, ଡୁଆଥି ବନେଇକରି ସେନା କେଞ୍ଚବ ବୋଇଲେ ଯାଇ ବିଲୁଛେ। ଆଉ ତାପରେ ମୋର୍ ମସଲା ଦେଖୁନ୍ ରେଡ଼ି ହେଇଗଲାନ। ହେଥିର୍ ଲାଗି କିନି ତରା ତରା ପୁରା ସବୁ ଇଟା ତେଲ୍ ଛାଡ଼ିଗଲାନ ଦେଖୁନ୍। ଆଉ ତାପରେ ରେଡ଼ି ହେଇସାରିଲା ପରେ କିନି ତାପରେ ସେ ଭାଜଲା ଅଣ୍ଡାକେ ସବୁ ମୁଇଁ ଦେଇନେମି। ଆଉ କେଡ଼େ ଦୁଃଖେଁ ଯାଇକି ପାତଲଘଣ୍ଟାଟା ବିଲଲା ପୁରା କିନି। ବଡ଼ ବଡ଼ ଖଣ୍ଡ ବି କରିକିରି ମୁଇଁ ଦେଇ ନେଇଥିଲି ବୋଇଲେ ହେଥିର୍ ଲାଗି କିନି ନାଇଁ ବିଲୁଥାଇ। କେତେ ମୁଇଁ ଡୁଆଥି ବିଲାଲି ବେଲକେ ଯାଏ। ହେଥିର୍ଲାଗି ମୁଇଁ ମସଲାରେ କିନି ବାଟି ପକାସି, ଟେନସନ୍ ଫ୍ରି ଏ, ବିଲାବାର୍ କିଛି ହେନ୍ତା ଟେନସନ୍ ନାଇଁ ଥାଏ। ତାପରେ ଦେଖୁନ୍, ହେଟା ମୁଇଁ ଅଣ୍ଡାକେ ଦେଇନେଲି ଆଉ ମୁଇଁ ଘାଣ୍ଟି ନଉଛେଁ। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ ମୋର୍ ଅଣ୍ଡା ତରକାରୀ। ଆଉ ମୁଇଁ ଏଥି କିନି ଆଲୁ ନାଇଁ ଦେଇ, ଆଉ ଫେର୍ ଭି କିନି ତାର୍ କିନି ଗ୍ରେଭି ଦେଖୁନ୍ କେତେ ବହଲିଆ ହେଇଛେ ଯେ। ଆଉ ମୁଇଁ ପାଏନ୍ ଟିକେ ବି ଏଥି ଦେମି ବୋଲୁନ୍ ତ, ଟିକେ ପାଏନ୍ ଦେମି, ବେଶୀ ନାଇଁ। ମୁଇଁ ପୁରା ଚୁପ୍ ଚୁପିଆ ଟାଇପ୍ର କର୍ମି, ହେଥିର୍ ଲାଗି କିନି ପାଏନ୍ ଜହ ନି ଦିଏଁ। ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ନଉଛେଁ, ପୁରା କେନ୍ତା ଲଟର୍ ପଟର୍ ଟାଇପ୍ର ହେଇଗଲାନ ଯେ। ତାପରେ ଏଇଥି ମୁଇଁ ଇହାଦେ କିନି ପାଏନ୍ ଟିକେ ଦେଇ ନଉଛେଁ ଦେଖୁନ୍। ଜଷ୍ଟ ଟିକେ ଦେମି, ଟିକେ ଫୁଟ୍ବା କି ମୁଇଁ ଏଟାକେ ଓହ୍ଲେଇ ନେମି। ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛେ ଯେ। ପାଏନ୍ ଦେଲା ପରେ ବି କିନି ପୁରା ତାର୍ ଝୋଲ୍ କିନି କେତେ ବହଲିଆ ହେଇଛେ। ବିନା ଆଲୁ ଦେଇକରି ବି ଏତେ ଝୋଲ୍ ବହଲିଆ ହେଇଛେ। ମସଲା ଟିକେ କିନି ପରଫେକ୍ଟ ହେବାର୍ କଥା। ମସଲା ଯଦି ପରଫେକ୍ଟ ହେଲା ବୋଲେ ତାର୍ ଝୋଲ୍ କିନି ସିଓର ବହଲିଆ ହେସି। ତାପରେ ମୁଇଁ ଇହାଦେ ଦେଉଛେଁ ଧନିଆ ପତର୍ ଟିକେ ଫ୍ଲେଭର୍ର ଲାଗି। ଆଉ ଧନିଆ ପତର୍ ଟିକେ ଦେଲେ କିନି ତୁନ୍ ଟିକେ କହରୁଥିସି ଆଉ ଭଲ୍ ବି ଲାଗ୍ସି। ଆଉ ଫେର୍ ଟିକେ ଘାଣ୍ଟି ନଉଛେଁ ଦେଖୁନ୍। ତାପରେ ମୁଇଁ ଇହାଦେ ବ୍ୟାକ୍ ସାଇଡ଼୍ କ୍ୟାମେରାରେ କିନି ସୁଟିଂ କରିଛେଁ ଯେ ସେଟା ଟିକେ ଦେଖାମି, କେତେ ବଢ଼ିଆ ହେଇଛେ ଯେ ମୋର୍ ଅଣ୍ଡା ତୁନ୍ ଦେଖିବେ।
ଦେଖୁନ୍, ଇଟା କେନ୍ତା ହେଇଛେ ଯେ ପୁରା ଲାଲ ଜର ଜର, କେତେ ବଢ଼ିଆ ଦିଶୁଛେ ଯେ। ତାପରେ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.